ଓ ଡିଜେଲ ଦର ବଢ଼ି ଚାଲିଥିବା ବେଳେ ଚୋର ତେଲ ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି ପାରାଦୀପ ଅଠରବାଙ୍କି ବାଉରିଆ ବାରଣ୍ଡାଠାରୁ ଆରମ୍ଭ କରି ଦୋଛକି, ପାରାଦୀପ ଗଡ଼ ଓ ଭୂତୁମୁଣ୍ଡାଇ ଅନ୍ୟାନ୍ୟ ପ୍ରଭୃତି ସ୍ଥାନରେ ଚୋର ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି। ପାରାଦୀପରେ ଥିବା ଇଣ୍ଡିଆନ୍ ଅଏଲ୍, HPCL, ଭାରତୀୟ ପେଟ୍ରୋଲିୟମ ତେଲ ଡିପିରୁ ଦୈନିକ ଶହ ଶହ ଗାଡ଼ି ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। ମାତ୍ର ଏହି ତେଲ ମାଫିଆମାନେ ଗାଡ଼ି ଡ୍ରାଇଭରଙ୍କୁ ହାତ କରି ଲକ୍ଷାଧିକ ଟଙ୍କାର ତେଲ ହେରଫେର କରୁଛନ୍ତି। ଆଜି ଏଭଳି ଏକ ତେଲ ଟ୍ୟାଙ୍କର OD 15 G 8831 ଗାଡ଼ି ଚୂନ ନିକଟରେ ଗଡୁଥିବା ବେଳେ ଲକ୍ ଥାନା ପୋଲିସ ଚଢ଼ାଉ କରି ଉକ୍ତ ଗାଡ଼ିର ଡ୍ରାଇଭର ଓ ତେଲ ମାଫିଆଙ୍କୁ ଅଟକ ରଖିଛି। ଗତ କିଛି ଦିନ ତଳେ ଏକ ତେଲ ଟ୍ୟାଙ୍କର ସହ 6000 ଲିଟରର ଚୋରା ଡିଜେଲ ଜବତ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଏକ ରାକେଟ ପାରାଦୀପରେ କାମ କରୁଥିବା ବେଳେ ଲକ୍ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।